ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ଏମିତି ଏକ ପ୍ରସଙ୍ଗ ରହୁଛି MKCG medical college. ଅର୍ଥାତ୍ ଆପଣମାନେ ଜାଣିଥିବେ ଯେଉଁ ମେଡିକାଲ ଉପରେ ହଜାର ହଜାର ରୋଗୀ ନିର୍ଭର କରନ୍ତି, ପ୍ରତିଦିନ ହଜାର ହଜାର ରୋଗୀ ମଧ୍ୟ ସେଠାକୁ ଆସନ୍ତି। ଯଦି ସେଠାରେ ଏଭଳି କିଛି ଅଘଟଣ ଘଟେ, ସେଥିପାଇଁ ଆପଣ ଦାୟୀ କାହାକୁ କରିବେ? କାରଣ ଏ କଥା ଆଜି ଏଥିପାଇଁ ଉଠୁଛି, ଜଣେ 65 ବର୍ଷୀୟ ବୃଦ୍ଧା ଜଣକ ଯାଇଥିଲେ MKCG, କିନ୍ତୁ ସେଠାରେ ଗୋଟେ ନିର୍ମାଣାଧୀନ ଲିଫ୍ଟ ଭିତରକୁ ସେ ଶୌଚାଳୟ ଭାବି ଯେତେବେଳେ ଚାଲି ଯାଇଛନ୍ତି, ସେଠାରୁ ଦୁଇ ମହଲା ଉପରୁ ତଳକୁ ଖସି ଯାଇଛନ୍ତି ଏବଂ ତାଙ୍କର ହାତ, ଗୋଡ଼, ଅଣ୍ଟା ଭାଙ୍ଗିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି, ଯଦି ସେ ଲିଫ୍ଟଟି ତିଆରି ଚାଲୁଥିଲା ବା କୁହାଯାଉଛି କି ନିର୍ମାଣାଧୀନ ଲିଫ୍ଟ, ସେଠାରେ କାହିଁକି କୌଣସି ବୋର୍ଡ ଲଗାଯାଇ ନଥିଲା ବା କାହିଁକି କୌଣସି ସିକ୍ୟୁରିଟି ଗାର୍ଡ ନଥିଲେ? ତମାମ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଯଦି ଆଗକୁ ମହିଳା ଜଣଙ୍କର କିଛି ବି ହୋଇଯାଏ, ଏଥିପାଇଁ ଦାୟୀ କିଏ? ଏହାକୁ ନେଇ ଆଜିର ଆମର ଆଲୋଚନା, MKCG ନା ମୃତ୍ୟୁକୂଅ? ତେବେ ଏଭଳି ଏକ ଗୁରୁତର ଅଭିଯୋଗ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଏ ଘଟଣା ହେଉଛି ଗତ 31 ତାରିଖରେ। ଗତ 31 ତାରିଖରେ ଜଣେ ବୃଦ୍ଧା ଚକ୍ଷୁ ପରୀକ୍ଷା ପାଇଁ ବ୍ରହ୍ମପୁର MKCG medical ଯାଇଥିଲେ ଏବଂ ସେଠାରେ ଏଭଳି ଅଘଟଣ ଘଟିଛି। କୁହାଯାଉଛି, ଯେତେବେଳେ ସେ ଯାଇଥିଲେ ଚକ୍ଷୁ ବିଭାଗରେ ଆଖି ପରୀକ୍ଷା କରିବାକୁ, ବୃଦ୍ଧା ଜଣଙ୍କ ପୁଅ ସହ ଯାଇଥିଲେ ଏବଂ ପୁଅ ଡମ୍ବରୁଧର ସାହୁ ରକ୍ତ ରିପୋର୍ଟ ଆଣିବାକୁ ଯେଉଁ ସମୟରେ ତଳକୁ ଯାଇଥିଲେ, ସେ ସମୟରେ ପାଖରେ ଥିବା ଏକ ନିର୍ମାଣାଧୀନ ଲିଫ୍ଟକୁ ଶୌଚାଳୟ ଭାବି ଭିତରକୁ ପଶି ଯାଇଥିଲେ ବୃଦ୍ଧା ଜଣକ। ଏବଂ କୁହାଯାଉଛି, ସେହି ନିର୍ମାଣାଧୀନ ଲିଫ୍ଟର କବାଟ ବନ୍ଦ ନଥିଲା, ଫଳରେ ସିଧା ଦୁଇ ମହଲାରୁ ତଳକୁ ଖସି ପଡ଼ିଥିଲେ ବୃଦ୍ଧା ଜଣକ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଦୁଇଟି ହାତ ଏବଂ ଅଣ୍ଟା ଭାଙ୍ଗିଛି। ଇଏ ତମାମ କଥା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁଠି ବୃଦ୍ଧା ଜଣକ ନିଜ ଆଖି ଦେଖାଇବାକୁ ଯାଇଥିଲେ, ସେଠି ଆଖି ତ ତାଙ୍କର ଖରାପ ଅଛି, ତା ସହିତ ତାଙ୍କର ଶରୀର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ପ୍ରଭାବିତ ହୋଇଛି। ତାଙ୍କର ହାତ ଗୋଡ଼ ଭାଙ୍ଗିବା ସହିତ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ତେବେ ବଡ଼ କଥା ହେଉଛି, ଯଦି ଲିଫ୍ଟଟି ନିର୍ମାଣ ହେଉଥିଲା ବା ନିର୍ମାଣାଧୀନ ଲିଫ୍ଟ ଥିଲା, ସେଠାରେ କାହିଁକି କୌଣସି ଫଳକ ଲାଗିନଥିଲା ବା ସେଠାରେ କାହିଁକି କାହାକୁ ନିୟୋଜିତ କରାଯାଇ ନଥିଲା ଏବଂ ସେ ଦାୟିତ୍ୱରେ ଯିଏ ବି ଥିଲେ, ସେ କଣ୍ଟ୍ରାକ୍ଟର ଯିଏ ବି ଥିଲେ, ତାଙ୍କୁ ବର୍ତ୍ତମାନ କ୍ଷେତ୍ରରେ କୌଣସି ଅବଗତ ଥିଲା ନା ନାହିଁ? ଇଏ ତମାମ ଦିଗ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ତେବେ ଅନେକ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ବିଭିନ୍ନ କଥାକୁ ଯେତେବେଳେ ଆମେ ଆଲୋଚନା କରୁଛେ, ଇଏ ହେଉଛନ୍ତି ସେ ବୃଦ୍ଧା ଜଣକ, 65 ବର୍ଷୀୟ ଏଇ ବୃଦ୍ଧ ମହିଳା ଜଣକ ଯେତେବେଳେ ଯାଇଥିଲେ MKCG, ଆଉ ତାର ଏକ୍ସରେ ରିପୋର୍ଟ ମଧ୍ୟ ଦେଖୁଛନ୍ତି, ଯେତେବେଳେ ସେ ଦୁଇ ମହଲା ଉପରୁ ତଳକୁ ଖସି ପଡ଼ିଛନ୍ତି, ତାଙ୍କର ଅଣ୍ଟା, ହାତ, ଗୋଡ଼ ଏବଂ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ଇଏ ହେଉଛି ସେ ନିର୍ମାଣାଧୀନ ଲିଫ୍ଟ, ଯେଉଁଠି ଲିଫ୍ଟ ତିଆରି ଚାଲିଥିଲା, କିନ୍ତୁ ଏବେ ତ ଆପଣ ଦେଖିପାରୁଛନ୍ତି ତାର ଡୋର କ୍ଲୋଜ୍ ଅଛି, ଅର୍ଥାତ୍ ସେ ଗ୍ରିଲ୍ ଲାଗିଛି। କିନ୍ତୁ ଯେତେବେଳେ ଏ ଅଘଟଣ ଘଟିଥିଲା, ଏ ଗ୍ରିଲ୍ଟି ସମ୍ପୂର୍ଣ୍ଣ ଖୋଲା ଥିଲା, କୌଣସି ବି ତାଲା ଲାଗିନଥିଲା, କୌଣସି ଫଳକ ନଥିଲା। ଏବଂ ବୃଦ୍ଧା ଜଣକ ଯେହେତୁ ତାଙ୍କ ଆଖିକି କିଛି ଦେଖାଯାଉନାହିଁ, ସିଏ ସେହି ନିର୍ମାଣାଧୀନ ଲିଫ୍ଟକୁ ଶୌଚାଳୟ ଭାବି ଧୀରେ ଧୀରେ ଆଗକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଇ ମହଲା ଉପରୁ ସେ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ତାଙ୍କର ଆଘାତ ଲାଗିଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଚାଲନ୍ତୁ ଶୁଣିବା।
ମୁଁ ରିପୋର୍ଟ ହେଲା, ବୋଉ ସେଇଠି ପୁରା ତଳେ ପଡ଼ିକିରି ପୁରା ଛଟପଟ।
କୋଉଠି ଆସିଥିଲା ଆକ୍ଚୁଆଲି ପେସେଣ୍ଟ?
ଆମର I treatment ହଇରାଣ ହେଉଛି। ମୁଁ ଆଗେ କିଏ ନାହାନ୍ତି, ମୋ ବାପାର ଗୋଟେ ପୁଅ, ମୁଁ ଖଟିକା ଚଳିବା କଥା। ମୁଁ ପଇସା ଆଣିକି କେଉଁଠି ଆଣି କେମିତି ଚଳିବା ଆଜ୍ଞା?
ପଠେଇ ଦେଉଛୁ ବୋଲି ବୋଇଲେ MC ପଠେଇଦେଲେ। MC ପଠେଇଲା ପରେ ମାନେ ସେଇଠି MC ବାଲା ରିପୋର୍ଟ ବାହାର କରିଦେଲା, କରିଦେଇକିରି ତାପରେ ମାନେ ନାଇଁ, ଏଇଠି ଆଉ ଜଏନ୍ ବେଡ଼୍ ନାହିଁ, ଆଉ ତୁମେ ନେଇଯାଅ, ତୁମ ପେସେଣ୍ଟ ଭଲ ଅଛି, ନେଇଯାଅ ବୋଲି ବୋଇଲେ। ବ୍ରହ୍ମପୁର ଆଣିଲା ପରେ ଆଙ୍କେ ମୁଣ୍ଡ ବ୍ରେନ୍ ଖରାପ ଅଛି ବୋଲି ଏମାନେ କହୁଛନ୍ତି, ବୁଝିଲେ କି? ଆଉଥରେ କଟକ ଏବେ ଆଉଥରେ ପଠାଉଛନ୍ତି। ଆମେ ବହୁତ ଗରିବ ଲୋକ ଆଜ୍ଞା, ଆମେ ବହୁତ ହନ୍ତସନ୍ତ ହେଇଗଲୁଣୁ।
ନାଇଁ, ସେଇଟା ଆକ୍ଚୁଆଲି ପେସେଣ୍ଟଟା ଆସିଥିଲା, ପେସେଣ୍ଟଟା ସେ କବାଟ ସବୁ ବନ୍ଦ ଥିଲା। ସେ ପେସେଣ୍ଟ ସେଇଟା ବାଥରୁମ୍ ଭାବିକିରି ସେ ନିଜେ ତାକୁ ଖୋଲିବାକୁ ବହୁତ ଜୋରେ ଚେଷ୍ଟା କରିକିରି ସେ ସେଇଟା ବୋଧେ ବାଥରୁମ୍ ଭାବିଲା, ତ ଖୋଲିବାକୁ ଚେଷ୍ଟା କରିକି ସେ ଗଲାବେଳେ ପଡ଼ିଯାଇଥିଲା।
ତେବେ ବର୍ତ୍ତମାନ କ୍ଷେତ୍ରରେ ମହିଳା ଜଣଙ୍କର କିଛି ସମ୍ପର୍କୀୟଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସଫେଇ ଦେଉଛନ୍ତି କି ସେ ଲିଫ୍ଟଟି ବନ୍ଦ ଥିଲା, ଅର୍ଥାତ୍ ତାର ଗ୍ରିଲ୍ଟି ପଡ଼ିଥିଲା, କିନ୍ତୁ ଯାହା କୁହାଯାଉଛି, ଯେତେବେଳେ ଘଟଣା ଘଟିଲା ଲିଫ୍ଟର ସେଇ ଯେଉଁ ଗ୍ରିଲ୍ଟି ଖୋଲା ଥିଲା ଏବଂ ବୋଧହୁଏ ସେଇ ସମୟରେ ଯେତେବେଳେ ଯାଇଛନ୍ତି ମହିଳା ଜଣକ ଏବଂ ସେଠାରୁ ସିଧାସଳଖ ଖସି ପଡ଼ିଛନ୍ତି। ତେବେ ତମାମ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସମସ୍ତଙ୍କ ମୁହଁରେ ସାମ୍ନାକୁ ଆସିବା ମଧ୍ୟ ସ୍ୱାଭାବିକ କଥା। ସେ ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି କି ଏ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ, କାହିଁକି ଏଭଳି ଅଘଟଣ ଘଟିଲା, ଏ ଘଟଣା ପାଇଁ ଦାୟୀ କିଏ, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏମକେସିଜି କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ହେବା ଉଚିତ କି ନୁହେଁ? ଏଇ ଯୋଉ ଏତେ ବଡ଼ ଅଘଟଣ ଘଟିଗଲା, ସେଥିପାଇଁ ଏମକେସିଜି କର୍ତ୍ତୃପକ୍ଷ ଦାୟୀ ରହିବେ ନା ନାହିଁ ଏବଂ ନିଜ ଭୁଲକୁ ଲୁଚାଇବାକୁ ଚେଷ୍ଟା କରୁନାହାନ୍ତି ତ ଏମକେସିଜି କର୍ତ୍ତୃପକ୍ଷ? ଇଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କାରଣ କୁହାଯାଉଛି କି ଲିଫ୍ଟର କବାଟ ବନ୍ଦ ଥିଲା ଏବଂ ଅନେକ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, କୁହାଯାଉଛି ନିର୍ମାଣାଧୀନ ଲିଫ୍ଟ କାହିଁକି ଖୋଲା ଛାଡ଼ିଥିଲେ, ଇଏ ଦିଗ ବି ସାମ୍ନାକୁ ଆସୁଛି ଏବଂ ଦାୟିତ୍ୱରେ ଥିବା କଣ୍ଟ୍ରାକ୍ଟର ବିରୋଧରେ ହେବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? କାରଣ ଏ ଯେଉଁ ଦାୟିତ୍ୱରେ ଥିଲେ, କାରଣ ଯେଉଁ ଲିଫ୍ଟଟି କାମ ଚାଲିଥିଲା, ନିର୍ମାଣାଧୀନ ଲିଫ୍ଟ, ଏବଂ ତା ଦାୟିତ୍ୱରେ ଯେଉଁ କଣ୍ଟ୍ରାକ୍ଟର ଥିଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ? ଏବଂ ତରବରିଆ ଭାବେ କାହିଁକି ଏମ୍ସକୁ ରେଫର କଲା ଏମକେସିଜି? ଯେଉଁଠି ଏମକେସିଜି ପାଖରେ ସବୁ ପ୍ରକାର ଦକ୍ଷତା ରହିଛି, ତା ସତ୍ତ୍ୱେ କାହିଁକି ଏମ୍ସକୁ ରେଫର କରିଥିଲା ଏମକେସିଜି? ଏବଂ ପୀଡ଼ିତାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବ କି ଏମକେସିଜି? ଯେତେବେଳେ ଏମକେସିଜିରେ ଏଭଳି ଅଘଟଣ ଘଟିଛି, ଏମକେସିଜି ମହିଳାଙ୍କର ଯାହା ଆଗକୁ ଖର୍ଚ୍ଚ ହେବ ସେ ସବୁ ଚିକିତ୍ସା ଖର୍ଚ୍ଚ ବହନ କରିବ କି? ଇଏ ତମାମ ଦିଗ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଆଉ ଏହି ଦାୟିତ୍ୱହୀନତା ପାଇଁ ଏମକେସିଜିର ଅଧୀକ୍ଷକ ଦାୟୀ ନୁହନ୍ତି କି? ଇଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ କଥା। ଏବଂ ଏମକେସିଜି, ଯେଉଁ କଥା ମୁଁ ପୂର୍ବରୁ ହିଁ କହୁଥିଲି କି ଏମକେସିଜି ପାଖରେ ସବୁ ପ୍ରକାର ଦକ୍ଷତା ଥାଇ ବି କାହିଁକି ରେଫର କଲା ଏମ୍ସକୁ? ଏଇଠି ଆଉ ଗୋଟେ କଥା, ପ୍ରଥମେ ମହିଳା ଜଣଙ୍କୁ ଏମ୍ସକୁ ରେଫର କରାଗଲା, ଏମ୍ସରୁ ପୁଣି ଥରେ ଏମକେସିଜିକୁ ତାଙ୍କୁ ଅଣାଯାଇଛି ଏବଂ ଏମକେସିଜିରୁ ପୁଣି ଥରେ ତାଙ୍କୁ ଆଉ ଥରେ କଟକ ଏସସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ଯଦି ବୃଦ୍ଧାଙ୍କର କିଛି ଅଘଟଣ ହୁଏ ଆଗକୁ, ଯଦି ତାଙ୍କର କିଛି ହୁଏ, ଏଥିପାଇଁ ଦାୟୀ ରହିବ କିଏ? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ତେବେ ବିଭିନ୍ନ କଥା ବର୍ତ୍ତମାନ କ୍ଷେତ୍ରରେ ଆମେ ଯେତେବେଳେ ଆଲୋଚନା କରୁଛେ, କାହିଁକି ଏଭଳି ଅଘଟଣ ଘଟିଲା, ଏଥିପାଇଁ ଦାୟୀ କିଏ, ଯଦି ଲିଫ୍ଟ ଖୋଲା ଥିଲା କାହିଁକି ଖୋଲା ଥିଲା ଏବଂ ଯିଏ ନିର୍ମାଣାଧୀନ ଲିଫ୍ଟ ଦାୟିତ୍ୱରେ ଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଇଏ ତମାମ ପ୍ରଶ୍ନ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଦେବହରି ବେହେରା, ଆମ ବ୍ରହ୍ମପୁର ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି। ଦେବହରି, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କି ଏମକେସିଜିର ଏ ଯୋଉ ଅବହେଳା ପାଇଁ ଦାୟୀ କିଏ?
ନିହାତି ଭାବେ ସୋଲାନି, ଏଥିପାଇଁ ଦାୟୀ କିଏ, ଏ ହେଉଛି ବଡ଼ ପ୍ରଶ୍ନ। କାହିଁକି ନା ଯେଉଁଭଳି ଭାବରେ ଜଣେ ମହିଳା, ଜଣେ ବୃଦ୍ଧା ମହିଳା ଯେଉଁ ଜୀବନ ମୃତ୍ୟୁ ସହିତ ବର୍ତ୍ତମାନ ଆମେ ସଂଗ୍ରାମ କରୁଛନ୍ତି, ସିଏ ସୁସ୍ଥ ହେବା ପାଇଁ ତାଙ୍କର ଆଖି ଅପରେସନ୍ କରିକି ସିଏ ଟିକେ ଦେଖିବା ପାଇଁ ଯଦି ବା ଏଇଠିକି ଆସିଥିଲେ, କିନ୍ତୁ ସିଏ ପୁଣି ଥରେ ବର୍ତ୍ତମାନ ଏବେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମେଡ଼ିକାଲକୁ। ସେଇଟା ନୁହଁ, ତାପରେ ତଥାପି ବର୍ତ୍ତମାନ ଯେଉଁ କଥା କହିବି ତାହେଲେ ବିଭିନ୍ନ ମେଡ଼ିକାଲ, ପ୍ରଥମେ ଏମକେସିଜି ମେଡ଼ିକାଲ କାଜୁଆଲିଟିକି ଗଲେ, ପୁଣି ଥରେ ସେଠୁ ପୁଣି ଗଲେ ଏମ୍ସକୁ ଗଲେ, ଏମ୍ସ ପୁଣି ତଡ଼ା ଖାଇକିରି ପୁଣି କାଜୁଆଲିଟିକି ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ଆସିଲେ। ତା ପରବର୍ତ୍ତୀରେ ପୁଣି ଥରେ ଏମକେସିଜି ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ ପୁଣି ଥରେ କଟକ ଏସସିବି ପଠାଇବା ନିହାତି ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ସବୁଠୁ ବଡ଼ କଥା, ଯଦି ଏଇ ଯେଉଁ ପାରାପନିଆ ଭିତରେ ଯଦି ବୃଦ୍ଧା ମହିଳାଙ୍କର ଯେଉଁଭଳି ଭାବରେ ଆଘାତ ପହଞ୍ଚୁଛି, ତାଙ୍କର ଯେଉଁଭଳି ଭାବରେ ଶରୀରରେ ଆଘାତ ପହଞ୍ଚିଛି, ହାତ ଭାଙ୍ଗି ଯାଇଛି, ଦୁଇ ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ଅଣ୍ଟା ଭାଙ୍ଗିଛି, ମୁଣ୍ଡରେ ଗଭୀର ଆଘାତ ଲାଗିଛି, ସେଇ ପରିସ୍ଥିତିରେ ଯେଉଁ ମହିଳା, ଗରିବ ମହିଳାକୁ ଏପଟ ସେପଟ କରିବା
ମହିଳା ଜଣକ ଆସିଥିଲେ ନିଜର ଆଖି ଦେଖେଇବା ପାଇଁ, ଆଖି ତ ତାଙ୍କର ଖରାପ ହେଇଛି, ପରବର୍ତ୍ତୀ ସମୟରେ ତାଙ୍କର ବିଭିନ୍ନ ଅଙ୍ଗ ମଧ୍ୟ ଖରାପ ହେଲା। ଆମେ ଦେଖୁଛେ କେଉଁଭଳି ଭାବରେ ତାଙ୍କୁ ଗଭୀର ଆଘାତ ଲାଗିଛି, ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଗୋଡ଼, ହାତ, ଅଣ୍ଟା ମଧ୍ୟ ଭାଙ୍ଗି ଯାଇଛି। ତ ଗୋଟିଏ ଜିନିଷ ପାଇଁ ସେ ଆସିଥିଲେ, ତମାମ କ୍ଷେତ୍ରରେ ଆମେ ଦେଖୁଛେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ତାଙ୍କର ବର୍ତ୍ତମାନ ନଷ୍ଟ ହେଇଛି।
ନିହାତି ଭାବରେ ସିଏ ଯେତେବେଳେ ଆସିଥିଲେ ତାଙ୍କର ଆଖି ଅପରେସନ୍ କରିବା ପାଇଁ, କାହିଁକିନା ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ହେଉଛି ଦକ୍ଷିଣ ଓଡ଼ିଶାର ରେଫରାଲ ମେଡ଼ିକାଲ, ଯାହାକୁ ଲାଇଫ୍ ଲାଇନ୍ ମେଡ଼ିକାଲ ବୋଲି କୁହାଯାଏ। ତେଣୁ ଏଠାରେ ଏଇ ମେଡ଼ିକାଲ ଉପରେ ଭରସା କରିକି ଦକ୍ଷିଣ ଓଡ଼ିଶାର ଅନେକ ଲୋକମାନେ ଆସିଥାନ୍ତି ଟିକେ ସୁସ୍ଥ ହେବା ପାଇଁ ଏବଂ ବହୁତ ଆଶା ନେଇ ଆସିଥାନ୍ତି ସେମାନେ ଆରୋଗ୍ୟ ଲାଭ କରିବା ପାଇଁ। କିନ୍ତୁ ଯଦି ଗୋଟେ ପେସେଣ୍ଟ ଯଦି ଆସିକିରି ଏଠି ଚିକିତ୍ସା ବଦଳରେ ସିଏ ପୁଣି ଥରେ ଆଉ ଗୋଟେ ପେସେଣ୍ଟ ବଡ଼ ବଡ଼ ଅଘଟଣରେ ଶିକାର ହୋଇକରି ଯଦି ଆଉ ଗୋଟେ ବଡ଼ ପେସେଣ୍ଟ ହେବ, ତାହେଲେ ନିହାତି ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ସିଧାସଳଖ ଆଙ୍ଗୁଠି ଦେଖାଉଛି ଏମକେସିଜି ପାରିଆ ପଣିଆକୁ, କାହିଁକିନା ଗୋଟେ ପ୍ରକାର ରହିଛି ଯେ ଯେତେବେଳେ ମହିଳା ଜଣକ ଆସିଥିଲେ, ଜଣେ 65 ବୃଦ୍ଧା ଜଣକ ଯେତେବେଳେ ଆସିଥିଲେ ଏମକେସିଜି ମେଡ଼ିକାଲରେ, ଆଉ ଏଇ ଯେଉଁ ମୁଁ ଯେ ପଛପଟେ ଯେଉଁ ଛିଡ଼ା ହେଇଛି, ଏ ଯେଉଁ ଆଗରେ ଛିଡ଼ା ହେଇଛି, ଯେଉଁ ଆପଣଙ୍କର ଚକି ବିଭାଗ ଆଗରେ ଛିଡ଼ା ହେଇଛି, ସେତେବେଳେ ସିଏ ତାଙ୍କର ପରୀକ୍ଷା କଲା ପରେ ତାଙ୍କ ପୁଅ ଯେତେବେଳେ ମାଆର ବ୍ଲଡ଼ ଟେଷ୍ଟ କରିବା ପାଇଁ ବାହାରକୁ ଯାଇଥିଲେ, ସେତେବେଳେ ସିଏ ଯେତେବେଳେ କାମ ଚାଲିଥିବା ବେଳେ, ଯେଉଁ ଲିଫ୍ଟ କାମ ଚାଲିଥିବା ବେଳେ ତାକୁ କବାଟ ଖୋଲି ଦେଇଥିଲେ ଏବଂ ଯାହାଫଳରେ ମହିଳା ଜଣକ ଶୌଚାଳୟ ଭାବିକି ସେ ଭିତରକୁ ପଶି ଯାଇଥିଲେ ଏବଂ ସିଧାସଳଖ ଭାବେ ଦୁଇ ମହଲା ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କର ବିଭିନ୍ନ ଜାଗାରେ ଆଘାତ ଲାଗିଛି। ଦୁଇ ହାତ ପୁରା ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଅଣ୍ଟାରେ ଆଘାତ ଲାଗିଛି ଏବଂ ଗୋଡ଼ ଭାଙ୍ଗିଛି, ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଜଣେ 65 ବର୍ଷିୟା ବୃଦ୍ଧାକୁ ଯଦି ଏଭଳି ଭାବରେ ପରିସ୍ଥିତିରେ ତାଙ୍କୁ ସାମ୍ନା କରିବାକୁ ପଡ଼ିବ, ତାହେଲେ ପରିସ୍ଥିତି କ'ଣ ହେବ?
ଦେବରୀ, ବର୍ତ୍ତମାନ କ୍ଷେତ୍ରରେ ସେହି ବୃଦ୍ଧାଙ୍କର ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ ଅଧିକ ଜାଣିବା ଟିକେ ଅଟକିବି, କାରଣ ଯେତେବେଳେ ତାଙ୍କୁ ଏସ୍ସିବିକୁ ରେଫର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହୁଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଦୀପେଶ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, କଟକରୁ ଅଛନ୍ତି। ଦୀପେଶ, ବର୍ତ୍ତମାନ କ୍ଷେତ୍ରରେ ସେହି ବୃଦ୍ଧାଙ୍କର ଅବସ୍ଥା କିଭଳି ରହିଛି? କାରଣ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା କଥା କୁହାଯାଉଛି, ଅଣ୍ଟା ମଧ୍ୟ ଭାଙ୍ଗିଛି, ହାତ ଗୋଡ଼ ମଧ୍ୟ କ୍ଷତାକ୍ତ ହୋଇଛି। କ'ଣ ରହୁଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦୀପେଶ?
ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଯାହା ଆପଣ କହୁଛନ୍ତି ମଲ୍ଟିପୁଲ ଇଞ୍ଜୁରି ହେଇଛି, ଶରୀରର ବିଭିନ୍ନ ସ୍ଥାନରେ ତାଙ୍କର କ୍ଷତ ସୃଷ୍ଟି ହୋଇଛି ଏବଂ ଏ କ୍ଷତ ଗଭୀର କ୍ଷତ, ଦୁଇ ହାତ ଭାଙ୍ଗିଛି, ତାଙ୍କର ଅଣ୍ଟା ମଧ୍ୟ ଗଭୀର ଆଘାତ ଲାଗିଛି, ତା ସହିତ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ଏଠି ଏସ୍ସିବିରେ ପହଞ୍ଚିବା ବେଳେ ଯେହେତୁ ନନ୍ଦିଘୋଷ ଏହାକୁ ଏ ଖବରଟିକୁ ସମସ୍ତଙ୍କ ସାମ୍ନାକୁ ପ୍ରଥମେ ଆଣିଥିଲା, ଆମର କର୍ତ୍ତବ୍ୟ ଥିଲା, ଦାୟିତ୍ୱ ଥିଲା ତାଙ୍କୁ ଏସ୍ସିବି ବଡ଼ ମେଡ଼ିକାଲରେ ମଧ୍ୟ କିପରି ଭାବରେ ଇମିଡ଼ିଏଟ୍ ଆଡ଼ମିଟ୍ କରାଯିବ, ତାଙ୍କର ଟ୍ରିଟମେଣ୍ଟ ଇମିଡ଼ିଏଟ୍ ଆରମ୍ଭ କରାଯିବ, ସେଥିପାଇଁ ଆମେ ନିଜେ ଉପସ୍ଥିତ ଥିଲୁ ଏବଂ ତୁରନ୍ତ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା, ଏସ୍ସିବି କାଜୁଆଲିଟିରେ ଆଡ଼ମିଟ୍ କରାଯାଇଥିଲା, ତାଙ୍କୁ ବେଡ୍ ପ୍ରଦାନ କରାଯାଇଥିଲା। ଏବଂ ଏସ୍ସିବିର ଯିଏ ଅର୍ଥୋପେଡ଼ିକ୍ ଡାକ୍ତର ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି ଏସ୍ସିବି କାଜୁଆଲିଟିର, ତାଙ୍କୁ ତୁରନ୍ତ ଏ ସମ୍ପର୍କରେ ଜଣାଯିବା ପରେ ସେ ସମ୍ପୂର୍ଣ୍ଣ ରିପୋର୍ଟକୁ ଦେଖିବା ପରେ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ଅର୍ଥୋପେଡ଼ିକ୍ ଡାକ୍ତର ବର୍ତ୍ତମାନ ନ୍ୟୁରୋ ସର୍ଜରୀକୁ କଲ୍ ଦେଇଛନ୍ତି, କାରଣ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ଏ ମୁଣ୍ଡରେ ଆଘାତ ଯଦିଓ ଗୋଟେ ସ୍କାନିଂ ହେଇଛି, ଇନିସିଆଲ ଷ୍ଟେଜ୍ରେ ଗୋଟେ ସ୍କାନିଂ ହେଇଛି, ପ୍ରଥମ ସ୍କାନିଂରେ ସମ୍ଭବତଃ ଚିକିତ୍ସା ବିଜ୍ଞାନରେ ଯେତେବେଳେ ନ୍ୟୁରୋ ସର୍ଜରୀ ପ୍ରୋବ୍ଲେମ୍ ହୁଏ ଜଣାପଡ଼େ ନାହିଁ, ପରବର୍ତ୍ତୀ ସମୟରେ କ୍ଲଟିଂ ଗୁଡ଼ାକ ଜଣାପଡ଼େ। ତେଣୁ ପୁନର୍ବାର ନ୍ୟୁରୋ ସର୍ଜରୀ ପାଇଁ ବା ଟ୍ରିଟମେଣ୍ଟ ପାଇଁ, ଫର୍ଦର ଟ୍ରିଟମେଣ୍ଟ ପାଇଁ ପୁଣି ଥରେ ସ୍କାନିଂ କରାଯାଇପାରେ ବା ଏ ନେଇକରି ପ୍ରେସକ୍ରାଇବ୍ କରିପାରନ୍ତି ଡାକ୍ତର। ତେବେ କଲ୍ ଦିଆଯାଇଛି, ନ୍ୟୁରୋ ସର୍ଜରୀ ଡାକ୍ତରଙ୍କୁ କଲ୍ ଦିଆଯାଇଛି। ଏସ୍ସିବି ବଡ଼ ମେଡ଼ିକାଲରେ ଯେହେତୁ ରୋଗୀ ଜଣକ ପହଞ୍ଚି ସାରିଛନ୍ତି, ତାଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ଏ ସମ୍ପର୍କରେ ଆମେ ଯିଏ ଭୁବନାନନ୍ଦ ମହାରଣା ଏବଂ ଯିଏ
କିନ୍ତୁ ଦୀପେଶ, ଏସ୍ସିବି କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ତାଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା।
କାରଣ ତାଙ୍କର ଯିଏ ଚିକିତ୍ସା କରୁଛନ୍ତି ତାଙ୍କର ମତାମତ କିଛି ନେଉଛନ୍ତି କି? ତାଙ୍କର ଅବସ୍ଥା କ'ଣ ରହୁଛି ଏବଂ ତାଙ୍କ ପରିବାର ଲୋକ କିଏ ତାଙ୍କ ପାଖରେ ଅଛନ୍ତି କି?
ଦେଖନ୍ତୁ, ପରିବାରରେ ତାଙ୍କର ପୁଅ ଅଛନ୍ତି ଏବଂ ଆଉ ଜଣେ ସମ୍ପର୍କୀୟ ଅଛନ୍ତି। ଯାହା ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେମାନେ ଅତ୍ୟନ୍ତ ସରଳ ଏବଂ ସେମାନେ ଯେହେତୁ ଏମ୍କେସିଜି ତାଙ୍କର ରୋଗୀକୁ ନେଇକି ଯାଇଥିଲେ, ମାଆକୁ ନେଇକି ଯାଇଥିଲେ ଦେଖାଇବା ପାଇଁ, କେବେ ହେଲେ ବି ସେମାନେ ସ୍ୱପ୍ନରେ ଭାବିନଥିଲେ ଯେ ତାଙ୍କ ମାଆଙ୍କ ସହିତ ଏପରି ଘଟଣା ଘଟିବ, ଏପରି ଅଭାବନୀୟ ଘଟଣା ଘଟିବ। ମା ତାଙ୍କର ଲିଫ୍ଟରୁ ଦୁଇ ମହଲା ତଳକୁ ଗଳି ପଡ଼ିବେ ଏବଂ ତାଙ୍କ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ଲାଗିବ। ସେ ଏମ୍କେସିଜିରୁ ଏମ୍ସ ଯିବେ, ଏମ୍ସରୁ ପୁଣି ଏମ୍କେସିଜି ଯିବେ, ଏମ୍କେସିଜିରୁ ପୁଣି କଟକ ଏସ୍ସିବି ବଡ଼ ମେଡ଼ିକାଲ ଆସିବେ, କେବେ ସ୍ୱପ୍ନରେ ଭାବିନଥିଲେ। ତେବେ ଇଏ ସମସ୍ତ କଥା ବର୍ତ୍ତମାନ ସେ କରିଛନ୍ତି, ମାଆଙ୍କୁ ନେଇକି ଏସ୍ସିବି ବଡ଼ ମେଡ଼ିକାଲରେ ପହଞ୍ଚନ୍ତି। ମୁଁ ସିଧାସଳଖ ଯୋଡ଼ିବା ପାଇଁ ଚେଷ୍ଟା କରିବି ତାଙ୍କ ପୁଅଙ୍କ ସହିତ ଆପଣଙ୍କୁ, କାରଣ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ସେଦିନର ଘଟଣା କ'ଣ ଥିଲା, ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା, କେମିତି ମା ପଡ଼ିଗଲେ।
ସିଏ ଆଜ୍ଞା ଫାର୍ଷ୍ଟ ଟାଇମ୍ ସିଏ ଆମ ବୋଉ ଆଖି ଅପରେସନ୍ କରିବାକୁ ଗଲେ। ହଁ, ସିଏ ପରେ ଆଖି ଅପରେସନ୍ କରିବାକୁ ଗଲେ। ଆଖି ଅପରେସନ୍ କରିବାକୁ ଗଲେ ମୁଁ ଗୋଟେ ବ୍ଲଡ଼ ଆଣି ଗଲି। ଗଲା ପରେ ଆମ ବୋଉ ଆସିଲେ, ତାକୁ ଆଖି ତ କିଛି ଦେଖାଯାଉନି। ସିଏ ଆସିଲେ, ଆସିକିରି ଦେଖାଯାଉନି, ସେ ତଳେ ପୁରା ପଡ଼ିଗଲେ। ପଡ଼ିକିରି ମୁଁ ପୁରା ଖୋଜିଲି, ପୁରା ଘଣ୍ଟାରେ ଗୋଟେ ମିଳିଲାନି। ଲାଷ୍ଟକୁ ଗୋଟେ ଅନ୍ଧାର ମୁଁ ଟର୍ଚ୍ଚ ମାରିଲା, ବୋଉ ତଳେ ପଡ଼ି ଛଟପଟ ହେଉଛି, ତାକୁ କିଏ ଉଠିବାକୁ ନାହିଁ। ଲାଷ୍ଟକୁ ସିକ୍ୟୁରିଟି ଗାର୍ଡ଼ ଡାକିଲି, ଆମେ ଗୋଟେ ନିଶ୍ଚିତ ତିନି ବାହାର କଲୁ, ନେଇକିରି ଆମର କାଜୁଆଲିଟି ତାକୁ ନେଇ ଜଏନ୍ କଲୁ।
ଡାକ୍ତର ସେଠି ଟ୍ରିଟମେଣ୍ଟ କ'ଣ କଲେ? ଏମ୍କେସିଜିରେ ଟ୍ରିଟମେଣ୍ଟ କ'ଣ କଲେ? ଆଉ ଆପଣ ମୂଳ ଟ୍ରିଟମେଣ୍ଟ କ'ଣ ପାଇଁ ଯାଇଥିଲେ ସେଠିକି? ଏମ୍କେସିଜି କାହିଁ ଯାଇଥିଲେ, କ'ଣ ପାଇଁ, କ'ଣ ଦେଖିବାକୁ ଯାଇଥିଲେ ମାଆଙ୍କୁ?
ମୋର ଥିଲା ଆଖି, ମୋର ମାଆର ଖରାପ ଥିଲା ତ ମୁଁ ଯାଇଥିଲି, କିନ୍ତୁ ଆଖି ଖରାପ ହେଲେ ମାଆ କିଛି ହେଇପାରିଲାନି। ଲାଷ୍ଟକୁ ଇଏ ହେଲେ, ତାପରେ ବୋଉର କାଚ ଭାଙ୍ଗିଗଲେ, ହାତ ଗୁଡ଼ା ପୁରା ଇଏ ପୁରା ବେଣ୍ଡ କରିକିରି ରଖିଲେ। 12ଟା ବେଳକୁ ସିଏ ଆମର ଏମ୍ସ ପଠେଇଲେ। ସେ ଏମ୍ସ ଡକ୍ଟର କଲେ, କିନ୍ତୁ ଲାଷ୍ଟକୁ କହିଲେ ଆମର କିଛି କାମ କିଛି ନାହିଁ, ଧରି ଘରୁ ପଳ। ମୁଁ କହିଲି ଆଜ୍ଞା କ'ଣ କରିବା ବୋଇଲେ ସିଏ ମୋତେ କହିଲେ ନା, ମୋତେ ଧକ୍କା ମାରିଲା ଆଜ୍ଞା, ଆଉ ଆପଣ ଯଦି ନ ଯିବେ ଆମେ ପୋଲିସ ଚୌକିରେ ଡାକୁ ବୋଲି କହିଲେ।
ଏମ୍ସର କର୍ତ୍ତୃପକ୍ଷ ଏହା କହିଲେ?
ହଁ ଆଜ୍ଞା।
ଆଉ ଥରେ ଟିକେ ଆମେ ଶୁଣିବାକୁ ଚାହିଁବୁ ଏମ୍ସର କର୍ତ୍ତୃପକ୍ଷ କ'ଣ କହିଲେ?
ହଁ ଆଜ୍ଞା, ହଁ ଆଜ୍ଞା, ଏମ୍ସ କର୍ତ୍ତୃପକ୍ଷ କହିଲେ ଆପଣଙ୍କର ସବୁ ଠିକ୍ ଅଛି, ଆଉ ଆପଣଙ୍କର 5 ଦିନ ପରେ ଆସି ଆପଣ ଘରକୁ ପଳନ୍ତୁ କହିଲେ। ମୁଁ କହିଲି କୁଆଡ଼େ ଯିବା ଆଜ୍ଞା? ନା ଆଜ୍ଞା ଆପଣ ଦାୟିତ୍ୱ କରିବେ, ଆମ ଦାୟିତ୍ୱ ନୁହେଁ, ଆପଣ ଘରୁ ବାହାର। ଆମର ଏଇଠି ସିଟ୍ ନାହିଁ କହିଲେ ଅର୍ଥୋପେଡ଼ିକ୍।
ହଁ, ଆଚ୍ଛା,
ହଁ ଆଜ୍ଞା, କହିଲେ ଆମର ଅର୍ଥୋପେଡ଼ିକ୍ ସିଟ୍ ନାହିଁ, ଆପଣ ଘରୁ ପଳନ୍ତୁ କହିଲେ।
ନଗଲେ
ନଗଲେ ଆପଣଙ୍କୁ ଧକ୍କା ମାରି ବାହାର କରିଦେବେ କହିଲା ଆଜ୍ଞା।
ଶୁଣୁଛନ୍ତି?
ହଁ ଆଜ୍ଞା।
ଏକଥା ପୁଅ କହୁଛନ୍ତି, ଏମ୍ସ କର୍ତ୍ତୃପକ୍ଷ କହିଲେ ଯେ ଟ୍ରିଟମେଣ୍ଟ ସରିଯାଇଛି, ଘରକୁ ନେଇଯା, ଯଦି ନ ନେବ ତାହେଲେ ଆମେ ଧକ୍କା ମାରିକି ବାହାର କରିଦେବୁ। ଏ କଥା କେତେ ଦୂର ସତ, ଏକଥା ତ ଆମେ ଜାଣୁନାହୁଁ, କିନ୍ତୁ ତାଙ୍କ ମୁହଁରୁ, ଅର୍ଥାତ୍ ପୀଡ଼ିତାଙ୍କ ମୁହଁ, ଯିଏ ଏ ଭିକ୍ଟିମ୍ ଅଛନ୍ତି, ଯିଏ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି ପୁନା ସାହୁ, ତାଙ୍କ ପୁଅଙ୍କର କହିବା କଥା ଯେ ଏମ୍ସର ଡାକ୍ତରମାନେ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏପରି କଥା ତାଙ୍କୁ କହିଲେ। କୌଣସି ବ୍ୟକ୍ତି କୌଣସି ପରିସ୍ଥିତିରେ ମଧ୍ୟ କୌଣସି ବ୍ୟକ୍ତିକୁ ଏପରି କଥାବାର୍ତ୍ତା କରିବା ଅନୁଚିତ। ଗୋଟେ ମାନବିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାରକୁ ନେବା, ତାହେଲେ ଯଦି ରୋଗୀଟିଏ ଚିକିତ୍ସା କେନ୍ଦ୍ରକୁ ଯାଇଛି ତାହେଲେ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ଚିକିତ୍ସା କେନ୍ଦ୍ରର ଦାୟିତ୍ୱ। ଚିକିତ୍ସା
ମନରେ ମଧ୍ୟ ସେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଦୀପେଶ, କାରଣ ଏଭଳି ଏକ ଅଘଟଣ ପାଇଁ ପ୍ରକୃତରେ ଦାୟୀ କିଏ? ଏବଂ ଯେତେବେଳେ ଜଣେ ଗରିବ ଅସହାୟ ଲୋକ ଆଉ କୋଉଠିକି ଯାଉଛନ୍ତି, ସେଠି ସେମାନଙ୍କୁ ଏମିତି ଟ୍ରିଟ୍ କରିବା ପାଇଁ ଦାୟୀ କିଏ? ପୁଣି ଥରେ ସେ ତମାମ ପ୍ରଶ୍ନକୁ ଆମେ ପୁଣି ଥରେ ଆଲୋଚନା କରିବା। ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି ଏଇ ଯୋଉ ଅଘଟଣ ଘଟିଗଲା, ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଏ ଘଟଣା ପାଇଁ ଦାୟୀ କିଏ? କାହିଁକି ଏମକେସିଜି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ବି ପ୍ରତିକ୍ରିୟା ରଖୁନାହାନ୍ତି ଏବଂ ଏମକେସିଜି କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ହେବା ଉଚିତ କି ନୁହେଁ, ଇଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ନିଜ ଭୁଲକୁ ଲୁଚାଇବାକୁ ଚେଷ୍ଟା କରୁନାହାନ୍ତି ତ ଏମକେସିଜି କର୍ତ୍ତୃପକ୍ଷ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ବାରମ୍ବାର ଏ କଥାକୁ ସେମାନେ ଲୁଚାଇବା ଏବଂ କୁହାଯାଉଛି କି ଲିଫ୍ଟର କବାଟ ଖୋଲା ନଥିଲା, ବନ୍ଦ ଥିଲା, ଇଏ କଥା ସେମାନେ କହୁଛନ୍ତି, ଅର୍ଥାତ୍ କଥାକୁ ଲୁଚା ଯାଉଛି। ନିର୍ମାଣାଧୀନ ଲିଫ୍ଟ କାହିଁକି ଖୋଲା ଛାଡ଼ିଥିଲେ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଦାୟିତ୍ୱରେ ଥିବା କଣ୍ଟ୍ରାକ୍ଟର ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? କାରଣ ଯିଏ ଦାୟିତ୍ୱରେ ଥିଲେ ଏବଂ ନିର୍ମାଣାଧୀନ ଲିଫ୍ଟ ଯାହା ଦାୟିତ୍ୱରେ ଥିଲା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଏବଂ ତରବରିଆ ଭାବରେ କାହିଁକି ଏମ୍ସକୁ ରେଫର କଲା ଏମକେସିଜି? ଅର୍ଥାତ୍ ଏମକେସିଜି ମଧ୍ୟ ଚାହିଁଥିଲେ ସେଠାରେ ମଧ୍ୟ କର୍ତ୍ତୃପକ୍ଷ ତାଙ୍କର ଚିକିତ୍ସା କରିପାରିଥାନ୍ତେ, କିନ୍ତୁ ସଙ୍ଗେ ସଙ୍ଗେ କାହିଁକି ରେଫର କରାଗଲା ଏମ୍ସ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପୀଡ଼ିତାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବ କି ଏମକେସିଜି? ଅର୍ଥାତ୍ ଯେଉଁଠି ଘଟିଛି ଅଘଟଣ, କାରଣ ଏମକେସିଜି ଯେତେବେଳେ ଅଘଟଣ ଘଟିଛି ଚିକିତ୍ସା ଖର୍ଚ୍ଚ ସବୁକିଛି ବହନ କରିବ କି ଏମକେସିଜି? ଯଦିଓ ତାଙ୍କୁ ବର୍ତ୍ତମାନ ରେଫର କରାଯାଇଛି, ଅନ୍ୟପଟେ ଦାୟିତ୍ୱହୀନତା ପାଇଁ ଏମକେସିଜିର ଅଧୀକ୍ଷକ ଦାୟୀ ନୁହନ୍ତି ତ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ଯିଏ ଏମକେସିଜିର ଅଧୀକ୍ଷକ ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଇପାରେ କି, ବା ଇଏ ଘଟଣା ପାଇଁ ଦାୟୀ ନୁହନ୍ତି ତ? ଏମକେସିଜିର ଦକ୍ଷତା ଥାଇ ବି କାହିଁକି ରେଫର କରାଗଲା ଏମ୍ସ? କାରଣ ପ୍ରଥମେ ତାଙ୍କୁ ଏମକେସିଜିରୁ ଏମ୍ସ, ଏମ୍ସରୁ ପୁଣି ଥରେ ଅଣାଗଲା ଏମକେସିଜି, ଏମକେସିଜିରୁ ପୁଣି ରେଫର କରାଯାଇଛି ଏସସିବିକୁ। ଏବେ ବର୍ତ୍ତମାନ ସେ ଏସସିବିରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଯଦି ବୃଦ୍ଧାଙ୍କର କିଛି ହୋଇଯାଏ, ଆଗକୁ ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ରହିବ? ଇଏ ତମାମ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଲଗାତାର ଆମ ସହିତ ଦୀପେଶ ବି ଯୋଡ଼ି ହୋଇଛନ୍ତି, ଦେବହରି ମଧ୍ୟ ଅଛନ୍ତି। ମୁଁ ଦେବହରିଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ଦେବହରି, ଆମେ ଲଗାତାର ଏ ଘଟଣା ଉପରେ ମଧ୍ୟ ନଜର ରଖିଛୁ ଏବଂ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲେ ସେ ଲିଫ୍ଟର ଚିତ୍ର, କାରଣ ଯୋଉଠି ବାରମ୍ବାର କହୁଛନ୍ତି କି ଏମକେସିଜି କର୍ତ୍ତୃପକ୍ଷ କି ଏଇ ଲିଫ୍ଟର ଗ୍ରିଲଟି ଖୋଲା ନଥିଲା, ଅର୍ଥାତ୍ ବନ୍ଦ ଥିଲା ସେମାନେ କହୁଛନ୍ତି, କିନ୍ତୁ ଏଇ ଯୋଉ ଅଘଟଣ ଘଟିଲା ଏଥିପାଇଁ ଦାୟୀ କିଏ? ଏବଂ କୁହାଯାଉଛି ସେ ଲିଫ୍ଟର ଗ୍ରିଲ ଖୋଲା ଥିଲା।
ନିହାତି ଭାବରେ ସୋଲାନିନ, ଗୋଟେ କଥା ହେଉଛି ଯେ ଏଇଟା ତ ବଡ଼ ପ୍ରଶ୍ନ ଉଠୁଛି ଯେ ଏଥିପାଇଁ ଦାୟୀ ରହିବ କିଏ? କର୍ତ୍ତୃପକ୍ଷ ଯେହେତୁ ଏ ଘଟଣାକୁ ଘୋଡ଼ାଇବା ପାଇଁ ପ୍ରାଣପଣ ଚେଷ୍ଟା କରୁଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କାହିଁକିନା ଯେତେବେଳେ ଏମକେସିଜିରେ ସେ ଭର୍ତ୍ତି ହେଇଥିଲେ, ଯେତେବେଳେ କ୍ୟାଜୁଆଲିଟି ଯାଇଥିଲେ, ତାକୁ ତୁରନ୍ତ ଏମ୍ସକୁ ରେଫର କରାଗଲା। ପରବର୍ତ୍ତୀ ସମୟରେ ପୁଣି ଥରେ ଏମ୍ସ ବାଲା ତଡ଼ିଦେଲେ, ପୋଲିସର ଧମକ ଦେଇକି ତଡ଼ିଦେଲେ ଏମକେସିଜିକୁ। ପୁଣି ଥରେ ଏମକେସିଜି ତାକୁ ସେଇ ପେସେଣ୍ଟକୁ ନ ରଖି 2 ଘଣ୍ଟା ପରେ ପରେ ସଙ୍ଗେ ସଙ୍ଗେ ପୁଣି ଥରେ ଆଉ ଥରେ କଟକ ଫେରାଇବା ପଠାଇବା କେତେ ଦୂର ଯଥାର୍ଥ? କାହିଁକିନା ଆଉ ଗୋଟେ କଥା ହେଉଛି, ଯେତେବେଳେ ତାଙ୍କ ପୁଅଙ୍କ ସହିତ ଆଲୋଚନା କରୁଥିଲେ, ଯେତେବେଳେ ବୃଦ୍ଧା ମହିଳାଙ୍କର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, କେହି ପରିବାର ନାହାନ୍ତି, ଅତି ଗରିବ ଶ୍ରେଣୀର ଲୋକମାନେ ସେମାନେ ବର୍ତ୍ତମାନ ତାଙ୍କ ପୁଅ ଯାହା କହୁଥିଲେ, ଯେତେବେଳେ ଏମ୍ସକୁ ଆସିଥିଲେ, ବ୍ରହ୍ମପୁର ଏମକେସିଜି ଆସିଥିଲେ, ସକାଳୁ ସେ ନିଜର ଭଡ଼ାରେ କେବଳ 5000 ଟଙ୍କା ଗାଡ଼ି ଭଡ଼ା କରି ଆସିଥିଲେ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ତାଙ୍କର ହେଇଛି। ତେଣୁକରି କର୍ତ୍ତୃପକ୍ଷ ତାଙ୍କର ଖର୍ଚ୍ଚ ବହନ କରିବେ କ'ଣ, କିନ୍ତୁ ଏଇ ଘଟଣାକୁ ଚପାଇବାକୁ ବସିଛନ୍ତି। ତ ଗୋଟେ ପ୍ରଶ୍ନ ଉଠୁଛି, ମଧୁଚନ୍ଦ୍ରିକା ସାଜିଛନ୍ତି କି କର୍ତ୍ତୃପକ୍ଷ, ଯେ ଯେଉଁ ଆପଣଙ୍କର ଏମକେସିଜି ମେଡ଼ିକାଲର କର୍ତ୍ତୃପକ୍ଷ ଏବଂ ଯିଏ ଅଛନ୍ତି ଠିକାଦାର? ତ ଆମେ ସହିତ ଆଲୋଚନା କରି ଆମ ସହିତ ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି, ଯିଏକି ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଯଦି ଯଥାର୍ଥ ଭାବୁଛନ୍ତି ଏଇ ଘଟଣାକୁ ଆପଣ କେତେ ନିନ୍ଦା କରୁଛନ୍ତି? ଯେହେତୁ ଜଣେ ଭଲ ହେବା ପାଇଁ ଏଇଠି ଆସିଥିଲା, କିନ୍ତୁ ବୃଦ୍ଧା ଜଣକ ସେ ଲିଫ୍ଟରେ ଖସି ଯାଉଛନ୍ତି ଏବଂ ତାକୁ ତାଲା ଦିଆଯାଉନି, କାହିଁକିନା ଯେଉଁ ଯେହେତୁ ଚକ୍ଷୁ ବିଭାଗ ରହିଛି, ସମସ୍ତେ ଆଖିକି ଦେଖାଯାଉନି। ସେଇ ପରିସ୍ଥିତିରେ ଏଇଭଳି ଗୋଟେ କୂଅ, ମୃତ୍ୟୁର କୂଅ ବୋଲି ଆମେ କହିବା, ଏମକେସିଜି ନା ମୁକ୍ତ କୂଅ ବୋଲି କହିବା, ସେଠି ଜଣେ ମୃତ୍ୟୁ ବର୍ତ୍ତମାନ ପଡ଼ିକିରି ଯେଉଁଭଳି ଭାବରେ ଆଘାତ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି, କେତେ ନିନ୍ଦା କରୁଛନ୍ତି?
ଆଉ ଦେଖିବି କ'ଣ, ଦେଖିବାରେ କିଛି ନାହିଁ। ଏଇଟା ହେଉଛି ଏକଦମ ମେରି ରାୟ ଶାସନର ଗୋଟିଏ ନମୁନା। ଭାରତବର୍ଷରେ ଚିକିତ୍ସା ପାଇଁ ଯେଉଁ ସୁବିଧା ସୁଯୋଗ ସୃଷ୍ଟି କରିବା ସକାଶେ କେନ୍ଦ୍ର ସରକାରମାନେ ଏବଂ ରାଜ୍ୟ ସରକାରମାନେ ଚେଷ୍ଟା କରିଛନ୍ତି, ତାହା ଏମାନଙ୍କ ହାବୁଡ଼ରେ ପଡ଼ିଛି। MKCG medical କଲେଜର ଗୋଟିଏ ଡିପାର୍ଟମେଣ୍ଟ ହେଉଛି I department. I ଡିପାର୍ଟମେଣ୍ଟରେ ଲୋକ ଚକ୍ଷୁ ରୋଗ ହେଲେ ଚିକିତ୍ସିତ ହେବା ପାଇଁ ଆସୁଛନ୍ତି। ଗୋଟେ 65 ବର୍ଷର ବୃଦ୍ଧା ସେ ଚିକିତ୍ସା ହେବା ପାଇଁ ଆସିଥିଲା, ତା ଆଖିକି ଦିଶୁନାହିଁ, ତାକୁ ସ୍ପେଶିଆଲ କେୟାର ନେବା କଥା, ତାକୁ ସ୍ପେଶିଆଲ କେୟାର ନିଆଗଲା ନାହିଁ। ତାର ଆଟେଣ୍ଡାଣ୍ଟ ମାନେ ଟିକିଏ ଏପଟ ସେପଟ ହେବା ପରେ ସିଏ ଶୌଚାଳୟକୁ ଯିବି ବୋଲି କହିକିରି ଯେତେବେଳେ ପହଞ୍ଚି ଯାଇଛି ଲିଫ୍ଟର ଗୋଟେ ଡୋର୍ ପାଖରେ, ଏବଂ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଲିଫ୍ଟର ଡୋର୍ ତାଲା କାହିଁ ପଡ଼ିନଥିଲା? ଲିଫ୍ଟର ଡୋର୍କୁ କବାଟ ଦେଇକିରି ରଖିବା କଥା। ଯଦି ସେଇଟା କାମ କରୁନି, ଯଦି କାର୍ଯ୍ୟକ୍ଷମ ନୁହେଁ, ଯଦି ସେଠି କେହି ଜଗୁଆଳି ନାହାନ୍ତି, ତାକୁ ବନ୍ଦ କରିବା କଥା କିମ୍ବା ଜଗୁଆଳିଟା ରହିବା କଥା। ଜଗୁଆଳି ନାହିଁ, ତାକୁ ବନ୍ଦ କରାଯାଇ ନାହିଁ, ସିଏ ତା ଭିତରେ ପଶିଗଲା। ପଶିକି ତା ଭିତରେ ପଶିକିରି ପୁରା ଦୁଇ ତାଲା ତଳକୁ ଖସିଗଲା ଏବଂ ଖସିକିରି 65 ବର୍ଷର ଗୋଟେ ମହିଳା ତା କ୍ଷତବିକ୍ଷତ ହେଇଗଲା, ତାର ହାଡ଼ ଗୋଡ଼ ଭାଙ୍ଗିଗଲା, ସିଏ ମୃତ୍ୟୁ ମୁଖକୁ ପଳେଇଲା। ସେଇଟା ତ ପଳେଇଲା ପଳେଇଲା, accident is always an accident. ତେଣୁ ସିଏ ପଳେଇଲା, କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ ଚିକିତ୍ସା କରିବା କଥା। ସାଙ୍ଗେ ସାଙ୍ଗେ ତୁମେ ତମର ଭିତରେ ଗୋଟିଏ ସହାନୁଭୂତି ରହିବା କଥା, ଗୋଟେ ମାନବିକତା ରହିବା କଥା। ତମେ ମାନବିକତାକୁ ରକ୍ଷା ନ କରି ତାକୁ କ'ଣ କଲ? ତାକୁ ସେ ଯେଉଁ ଅମଲାତନ୍ତ୍ରର ଫାଇଲ୍ ଯେମିତି ଏ ଟେବୁଲରୁ ସେ ଟେବୁଲକୁ ଯାଏ, ସେ ଟେବୁଲରୁ ସେ ଟେବୁଲକୁ ଯାଏ, ଠିକ୍ ସେମିତି ତୁମେ କ'ଣ କଲ? ଗୋଟେ ମରିଯାଉଥିବା ରୋଗୀକୁ ଏ ଘରୁ ସେ ଘରକୁ, ସେ ଘରୁ ସେ ଘରକୁ, MKCGର କ୍ୟାଜୁଆଲିଟି, MKCGର କ୍ୟାଜୁଆଲିଟି ପରେ ଏମ୍ସର କ୍ୟାଜୁଆଲିଟି, ଏମ୍ସର କ୍ୟାଜୁଆଲିଟି ପରେ ପୁଣି MKCGର କ୍ୟାଜୁଆଲିଟି। ନାଟକ ଲାଗିଛି ନା ନବରଙ୍ଗ ଲାଗିଛି କି? ତମେ ଏଇଠି ଚିକିତ୍ସା କରିକିରି ଆଇସିୟୁରେ ତାକୁ ରଖିକିରି ସମସ୍ତ ପ୍ରକାର ସୁବିଧା କଲନି, ଡାକିଲନି ରେଫରାଲ ଡକ୍ଟରମାନଙ୍କୁ।
ଏଥିପାଇଁ ଦାୟୀ କିଏ ଆଜ୍ଞା?
MKCG medical କଲେଜର ଆଡମିନିଷ୍ଟ୍ରେସନରେ ଯେଉଁମାନେ ରହିଛନ୍ତି ସେମାନେ ଦାୟୀ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏଇଟା ହେଉଛି ଆମର ମାନେ କ୍ଷୋଭ। ଆରେ ବାବୁ, ଗୋଟିଏ ସହରର, ଗୋଟେ ବିରାଟ ବଡ଼ ସହର, ଏ ସହରର ଏଇଟା ହେଉଛି ପ୍ରାଣକେନ୍ଦ୍ର। ଏଠିକି ଲୋକେ ଚିକିତ୍ସିତ ହେଇକିରି ଭଲ ହେଇକିରି ଯିବା ପାଇଁ ଚାହୁଁଛନ୍ତି। ତମେ ଯଦି ଏଇଠି ମାନେ କ'ଣ କଥା, କାହାକୁ କିଏ ଖାତିର କରିବାକୁ ନାହିଁ, କିଏ କାହା ପାଖରେ ପହଞ୍ଚିବାକୁ ନାହିଁ, ଯିଏ ଯାହା।
ଏତେ ସମୟ ବିତିଗଲାଣି, ମହିଳା ଜଣଙ୍କ ନିଜ ଖର୍ଚ୍ଚରେ ବର୍ତ୍ତମାନ ଏବେ ଏଇଠି ଯୋଗୁଁ ଏଇଠୁ ସେଇଠି ହେଉଛନ୍ତି। ତାଙ୍କ ପୁଅ ତାଙ୍କ ପାଖରେ କେହି ନାହାନ୍ତି, ଗୋଟେ ଗରିବ ଶ୍ରେଣୀର ଲୋକମାନେ, ସେମାନେ ଯେଉଁଭଳି ଭାବରେ ଖର୍ଚ୍ଚାନ୍ତ ହେଉଛନ୍ତି।
ବର୍ତ୍ତମାନର ମୁଖ୍ୟ କାମ ହେଉଛି ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅ ସରକାର, ବିଶେଷ କରି MKCG medical କଲେଜର କର୍ତ୍ତୃପକ୍ଷ ତାର କେୟାର ପାଇଁ ନିଜକୁ ସମୟ ଦିଅନ୍ତୁ ଏବଂ ଖର୍ଚ୍ଚ କରନ୍ତୁ, ଏବଂ ଯାହା ଖର୍ଚ୍ଚ ଏପର୍ଯ୍ୟନ୍ତ ହେଇଛି ସେ ଖର୍ଚ୍ଚ ତାକୁ ତୁରନ୍ତ ବାପସ କରାଯାଉ। ଗୋଟିଏ ଗରିବ ମହିଳା, ତାର କିଛି ଦୋଷ ନାହିଁ, ଦୋଷ ନଥାଇକିରି ସିଏ ପଡ଼ିଗଲା ଏବଂ ପଡ଼ିଗଲା ପରେ ତାର ଦେହ ହାତ ଗୋଡ଼ ସବୁ ଭାଙ୍ଗିଗଲା। ତମେ ତାକୁ
କିନ୍ତୁ ଦେବହରି ଟିକେ ପଚାରିବେ, ଜଣେ ଗରିବ ଅସହାୟ ଲୋକଙ୍କୁ ଏଭଳି ହଇରାଣ ହରକତ କରିବା, ସେମାନଙ୍କ ପାଖରେ ଅର୍ଥର ଅଭାବ ରହୁଛି, ସେମାନଙ୍କୁ ପ୍ରଥମେ କୁହାଯାଉଛି କି ଆପଣ ନିଅନ୍ତୁ ଏମ୍ସ ନିଅନ୍ତୁ, ଏମ୍ସରୁ ପୁଣି ସେ ଆସୁଛନ୍ତି MKCG, MKCGରୁ ପୁଣି ରେଫର କରୁଛନ୍ତି SCBକୁ, ଇଏ ମାନସିକତା କାହିଁକି? ସେ ପ୍ରଶ୍ନ ଟିକେ ପଚାରିବେ।
ନିହାତି ଭାବରେ ମାନବିକତା ହଜିଯାଇଛି ସାର୍। ମୁଁ ଆମର ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ମାନବିକତା ହଜିଯାଇଛି କି? କାହିଁକିନା ଯଦି ଯେଉଁଭଳି ଭାବରେ ଯେ ଘଟଣା କ'ଣ ହେଉନା କାହିଁକି, ଆପଣ ଯେମିତି କହିଲେ ଆକ୍ସିଡେଣ୍ଟ is accident, କିନ୍ତୁ ଗୋଟେ କଥା ହେଉଛି ଯେତେବେଳେ ସେ ମୃତ୍ୟୁମରଣ ମୁଖରେ ପଡ଼ିଗଲେ ସେତେବେଳେ କର୍ତ୍ତୃପକ୍ଷଙ୍କର ଗୋଟେ ଦାୟିତ୍ୱ ରହିଛି, ମାନବିକତା ରହିଛି ଯେ ପ୍ରଥମେ ତାକୁ ଚିକିତ୍ସା କରାଯିବ। ତା ପରିବାର ଲୋକ କେଉଁ କଣ୍ଡିସନରେ ଅଛନ୍ତି, ଯେହେତୁ ତାଙ୍କର ସ୍ୱାମୀ ନାହାନ୍ତି ଏବଂ ଜଣେ ବିଧବା ବୃଦ୍ଧା ମହିଳା ଜଣେ ସିଏ ଡହଳ ବିକଳ ହେଉଛନ୍ତି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛନ୍ତି, ସେତେବେଳେ ତାଙ୍କ ପୁଅର ମଧ୍ୟ ହୋସ ଅବସ୍ଥା ନାହିଁ। କିନ୍ତୁ ସେ ପରିସ୍ଥିତିରେ ତାଙ୍କୁ ଏମ୍ସ ପଠାଇବା, ପୁଣି ଥରେ ଆଣିକିରି ପୁଣି ଏମ୍ସ ବାଲା ତଡ଼ି ଦେଇକିରି ପୋଲିସର ଧମକ ଦେଇକିରି ପୁଣି ଥରେ କାଜୁଆଲିଟିକି ଆଣିବା, ପୁଣି ଥରେ କାଜୁଆଲିଟିରୁ ସେ ତାଙ୍କୁ ନେବା ଏବଂ ଯେଉଁ ଖର୍ଚ୍ଚ ବାବଦରେ ତ ଆପଣ ଭାବୁଛନ୍ତି କି ମାନବିକତା ସରିଯାଇଛି କି ମାନବିକତା ମରିଗଲା ଭାବି?
ମାନବିକତା ନିଶ୍ଚିତ ଭାବରେ ମରିଯାଇଛି। ମାନବିକତା ନାହିଁ, ସେନ୍ସେସନ୍ ନାହିଁ, କୌଣସି ଲୋକ ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି, ଦାୟିତ୍ୱକୁ ଖସାଇବା ପାଇଁ ସମସ୍ତଙ୍କର ଇଚ୍ଛା। ଆରେ ଗୋଟିଏ ଲୋକ ଯଦି ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ହେଲା, ରାସ୍ତା ଉପରେ ଦୁର୍ଘଟଣା ହେଲେ ଆମେ ଠିଆ ହେଇକିରି ତାକୁ ପଠାଉଛୁ, ଅଟୋ କରିକିରି ଗାଡ଼ି କରିକିରି ମେଡ଼ିକାଲକୁ ନେଇଯାଉ, ସାଙ୍ଗେ ସାଙ୍ଗେ ବଞ୍ଚିଯିବ ଲୋକଟା। ମେଡ଼ିକାଲ ଭିତରେ ଅତି ଦୁଃଖର କଥା, ମେଡ଼ିକାଲ ଭିତରେ ଜଣେ ଲୋକ ପଡ଼ିଯିବ, ପଡ଼ିଗଲା ପରେ ମେଡ଼ିକାଲର ଯେଉଁମାନେ ରହିଛନ୍ତି, କେବଳ ମୁଁ କର୍ମଚାରୀ ବୋଲି କହୁନାହିଁ, ମେଡ଼ିକାଲର ସେ ଆଖପାଖରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କର କ'ଣ ମାନବିକତା ମରିଗଲା? ସମସ୍ତେ ତାକୁ ଧରିକି ନେଇକରି କେଉଁଠି ଗୋଟେ ଜଏନ୍ କରିଦେଇକିରି ସେଇଠି ତାକୁ ଜଗି ଦେଇଥିଲେ, ଡାକ୍ତରମାନେ ଯଦି ସେଇଠିକି ପଳେଇ ଆସନ୍ତେ ଏବଂ ତାକୁ ଯଦି ଟ୍ରିଟମେଣ୍ଟ କରିବାର ଆରମ୍ଭ କରିଦେଇଥାନ୍ତେ, ତାର ଖର୍ଚ୍ଚ ହେଇନଥାନ୍ତା। ବର୍ତ୍ତମାନ ସେ ଗୋଟେ ଗରିବ ମହିଳା, ତା ପାଖରେ ପଇସା ନାହିଁ, ତାକୁ ଏପଟ ସେପଟ ବୁଲେଇ ଦେଇକରି ତାର ଟଙ୍କା 5,000 10,000 ଖର୍ଚ୍ଚ କରିଦେଲ।
ଜୀବନ ମୃତ୍ୟୁ ସହିତ ସଂଗ୍ରାମ, ଏତେ ବାଟ ଯିବା ଆସିବା ଜର୍ଣ୍ଣି ମଧ୍ୟ ରହୁଛି, ଜୀବନ ପ୍ରତି ବିପଦ ବି ରହିଛି।
ରକ୍ଷା ହେଇଛି, ତାର ଆୟୁଷ ଅଛି, ତେଣୁ ସିଏ ତାର ଆକସ୍ମିକ ମୃତ୍ୟୁ ଘଟି ନାହିଁ। ନହେଲେ ଯେତିକି ତାକୁ ଯନ୍ତ୍ରଣା ଦିଆଗଲା, ଯେତିକି ତାକୁ ଏପଟ ସେପଟ କରାଗଲା, ଏପଟ ସେପଟ କରିବା ଫଳରେ ସିଏ ମରିଯିବା କଥା। ତାର ଆୟୁଷ ଭଗବାନ ତାକୁ ଆୟୁଷ ଦେଇଛନ୍ତି, ସିଏ ଆହୁରି ଅଧିକା ବଞ୍ଚୁ, ତାର ଦେହ ଭଲ ହେଇଯାଉ। କିନ୍ତୁ ଏମାନେ ଯେଉଁମାନେ ଏଇଥିପାଇଁ ଦାୟୀ, ପ୍ରଥମ ଦାୟୀ ହେଲା ଯେଉଁମାନେ ସେ ଲିଫ୍ଟର ଦାୟିତ୍ୱରେ ଥିଲେ, ସେମାନେ ଲିଫ୍ଟକୁ ତାଲା ପକାଇ ନାହାନ୍ତି ବା କବାଟ ଦେଇନାହାନ୍ତି, ସେଇଟା ଗୋଟିଏ କାରଣ। ଦ୍ୱିତୀୟ
ଏବେ ବି ଆମେ ଯେତେବେଳେ ସକାଳେ କି ଖବର ପ୍ରସାରଣ କରୁଥିଲୁ, ସେତେବେଳେ ବି ସେଇ ଲିଫ୍ଟରେ ବର୍ତ୍ତମାନ ଗସ୍ କନା ବନ୍ଧା ହେଇଥିଲା, ଆହୁରି ବି ତାଲା ପକାଇ ନଥିଲେ। ତେଣୁ ଏଠି ଭାବୁଛନ୍ତି କି ଖାମଖିଆଲି ପୁରା
ଖାମଖିଆଲି, ଏକଦମ ଖାମଖିଆଲି, କାହା ଉପରେ ଖାତିର ନାହିଁ। ମଣିଷର ଜୀବନ ପାଣି ଫୋଟକା ଭଳିଆ, ଏଠି ମଣିଷର ଜୀବନକୁ କେବେ ହେଲେ ମଣିଷ ହିସାବରେ
ଆଉ ଗୋଟେ କଥା ହେଉଛି, ଯେହେତୁ ଏମକେସି ଯେଉଁ ଚକ୍ଷୁ ବିଭାଗ କଥା କହିବି ତାହେଲେ
ନିହାତି ଦେବହରି, ଇଏ ତମାମ ଦିଗ କଥା ସାମ୍ନାକୁ ଆସୁଛି ଏବଂ ନିଜେ ଯାହା ଆମ ସହିତ ଯୋଡ଼ି ମଧ୍ୟ ହେଇଥିଲେ ସମାଜସେବୀ ଯିଏ ଥିଲେ ଶୁଭ୍ରାଂଶୁ ପଣ୍ଡା, ସିଏ ମଧ୍ୟ ତମାମ କଥା ସାମ୍ନାକୁ ଆଣୁଛନ୍ତି କି ଗୋଟେ ନା ଗୋଟେ ଖାମଖିଆଲ ମନୋଭାବ ବା ବେପରୁଆ ମନୋଭାବ ଯୋଗୁଁ ଏଭଳି ଗୋଟେ ଅଘଟଣ ଘଟିଲା ଏବଂ ସିଏ ମଧ୍ୟ ସେ କଥାକୁ ପୁଣି ଥରେ ଦୋହରାଉଛନ୍ତି। ଯେତେବେଳେ ତାଙ୍କୁ ରେଫର କରାଯାଇଛି ଏସ୍ସିବିକୁ, ସମସ୍ତ ମହିଳାଙ୍କର ଯେଉଁ ସବୁ ଖର୍ଚ୍ଚ ହେବା କଥା ସେ ସବୁ ଖର୍ଚ୍ଚ ବହନ କରିବା କଥା ଏମକେସିଜି। ଏ ତମାମ ଦିଗ ସାମ୍ନାକୁ ଆସୁଛି ଏବଂ ଆଗକୁ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ୟା ଉପରେ ନିଆଯାଉଛି ଦେଖିବାକୁ ବାକି ରହିଲା। ଦେବହରି ଅଟକେବି, ଦୀପେଶ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଆପଣ ଶୁଣିପାରୁଥିଲେ ଇଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଜଣେ ଗରିବ ଅସହାୟ ଲୋକଙ୍କୁ ଏଭଳି ହଇରାଣ ହରକତ କରିବା ଏବଂ ଅର୍ଥାଭାବ ଗୋଟେ ପଟେ ଏବଂ ଦେହ କଷ୍ଟ ମଧ୍ୟ ଆଉ ଗୋଟେ ପଟେ, ଏବଂ ତାଙ୍କ ଉପରେ ଯଦି ଏଭଳି ତାଙ୍କ ଉପରେ ଦୁଃଖ ଉପରେ ଦୁଃଖ ଲଦା ଯାଉଛି, ସେ କରିବେ କ'ଣ ଆଗକୁ, ଏଥିପାଇଁ ଦାୟୀ କିଏ, ଇଏ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି।
ନା ଦେଖନ୍ତୁ, ସରକାର ବିଭିନ୍ନ ଜିଲ୍ଲାରେ ଜିଲ୍ଲା ହସ୍ପିଟାଲ କରିଛନ୍ତି ଏବଂ ବଡ଼ ବଡ଼ ଜିଲ୍ଲାରେ ଯେପରି କଟକ ଗୋଟେ ରେଫରାଲ ହସ୍ପିଟାଲ, ବଡ଼ ମେଡ଼ିକାଲ, ସେମିତି ଏମକେସିଜି ବ୍ରହ୍ମପୁରରେ ଗୋଟେ ବଡ଼ ହସ୍ପିଟାଲ ଏବଂ ସେଠି ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ବିଭିନ୍ନ ବିଭାଗରେ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଡାକ୍ତର କୁହନ୍ତୁ, କର୍ମଚାରୀମାନେ କୁହନ୍ତୁ, ସେମାନେ ସେମାନଙ୍କ ଦାୟିତ୍ୱହୀନତାର ପରିଚୟ ଏ ଘଟଣାରେ ଦେଇଛନ୍ତି। କେଉଁଠି ନା କେଉଁଠି ସେମାନେ ସେମାନଙ୍କର ସର୍ଭିସ କଣ୍ଡକ୍ଟ ଯାହା ରୁଲ୍ ରହିଛି ତାକୁ ମଧ୍ୟ ସେମାନେ ଭାୟୋଲେଟ୍ କରିଛନ୍ତି। ପେସେଣ୍ଟ ଗରିବ ବା ଧନୀ ସେ କଥା ବହୁତ ପଛର କଥା।
ନିହାତି ଗୋଟେ ପଟେ ଗରିବ ଅସହାୟ, ଅନ୍ୟପଟେ ବୋଝ ଉପରେ ନଳିତା ବିଡ଼ା ଭଳି, କାରଣ ସେମାନଙ୍କ ପାଖରେ ଅର୍ଥର ଅଭାବ ରହୁଛି, ଅନ୍ୟପଟେ ଇଏ ଯେଉଁ ଶାରୀରିକ ଯନ୍ତ୍ରଣା ଏଥିପାଇଁ ପ୍ରକୃତରେ ଦାୟୀ କିଏ, ଇଏ ତମାମ ଦିଗ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ବ୍ରହ୍ମପୁର, ଆପଣ ଦୁହିଁଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ସିଏ ପୁଣି ଆମେ ସେ ଗୋଟେ କଥାକୁ ଦୋହରାଇବା ଏବଂ ଇଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ କଥା କି ଏଥିପାଇଁ ପ୍ରକୃତରେ ଦାୟୀ କିଏ, ଇଏ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି ଏବଂ ଏମକେସିଜି କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ହେବା ଉଚିତ ନା ନୁହେଁ, ଏ ଘଟଣା ପାଇଁ ଦାୟୀ ଆଗକୁ କିଏ ରହିବେ, ଏମକେସିଜି କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ହେବା ଉଚିତ କି ନୁହେଁ, କାରଣ ଏମକେସିଜିର ଅବହେଳା ଯୋଗୁଁ ଏଭଳି ଏକ ଅଘଟଣ ଘଟିଯାଇଛି ଏବଂ ନିଜ ଭୁଲକୁ ଲୁଚାଇବାକୁ ଚେଷ୍ଟା କରୁନାହାନ୍ତି ତ ଏମକେସିଜି କର୍ତ୍ତୃପକ୍ଷ। ବାରମ୍ବାର କୁହାଯାଉଛି କି ଲିଫ୍ଟର ଗ୍ରିଲଟି ଖୋଲା ନଥିଲା, ଇଏ କଥା କହିବା ଅର୍ଥାତ୍ ଏହି ଘଟଣାକୁ ଲୁଚା ଯାଉଛି ବା ଛପା ଯାଉଛି। ଅନ୍ୟପଟେ ନିର୍ମାଣାଧୀନ ଲିଫ୍ଟ କାହିଁକି ଖୋଲା ଛାଡ଼ିଥିଲେ କର୍ତ୍ତୃପକ୍ଷ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସେଠି ସେ କୌଣସି ଲୋଗୋ ବା ଫଳକ ଲାଗିବା କଥା, ଅର୍ଥାତ୍ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିବା କଥା, ସିଏର ମଧ୍ୟ ଅଭାବ ଥିଲା, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା। ଅନ୍ୟପଟେ ଦାୟିତ୍ୱରେ ଥିବା କଣ୍ଟ୍ରାକ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଇଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, କାରଣ ଇଏ ଯେଉଁ ନିର୍ମାଣାଧୀନ ଲିଫ୍ଟ ଦାୟିତ୍ୱରେ ଯେଉଁ ଥିଲେ ତାଙ୍କ ଉପରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ ଏବଂ ତରବରିଆ ଭାବରେ କାହିଁକି ଏମ୍ସକୁ ରେଫର କରାଗଲା ସେ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଏମକେସିଜି ପାଖରେ ସବୁକିଛି ଇକ୍ୱିପମେଣ୍ଟ ଥାଇ ମଧ୍ୟ ସେଇଠି ମଧ୍ୟ ଚିକିତ୍ସା କରାଯାଇ ପାରିଥାନ୍ତା, ହଠାତ୍ ତାଙ୍କୁ ତରବରିଆ ଭାବେ କାହିଁକି ଏମ୍ସକୁ ରେଫର କରାଗଲା, ଏମ୍ସରୁ ପୁଣି ଏମକେସିଜି, ଏମକେସିଜିରୁ ପୁଣି ଏସ୍ସିବି, ଇଏ ତମାମ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯେହେତୁ ବର୍ତ୍ତମାନ କ୍ଷେତ୍ରରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ପୀଡ଼ିତା ଜଣକ, ତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବ କି ଏମକେସିଜି, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଏହି ଦାୟିତ୍ୱହୀନତା ପାଇଁ ଏମକେସିଜିର ଅଧୀକ୍ଷକ ଦାୟୀ ରହିବେ ତ, କାରଣ ତାଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହା ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଲା, ଇଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏମକେସିଜିର ଦକ୍ଷତା ଥାଇ ମଧ୍ୟ କାହିଁକି ଏମ୍ସକୁ ରେଫର କରାଗଲା, କାରଣ ସବୁ ପ୍ରକାର ଯେଉଁ କଥା ମୁଁ ପୂର୍ବରୁ ହିଁ କହୁଥିଲି, ସବୁ ଇକ୍ୱିପମେଣ୍ଟ ଥାଇ ମଧ୍ୟ କାହିଁକି ଏମ୍ସକୁ ରେଫର କରାଯାଇଛି, ଇଏ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ କ୍ଷେତ୍ରରେ ଏସ୍ସିବିରେ ସେ ଚିକିତ୍ସାଧୀନ ଅଛନ୍ତି, ଯଦି ବୃଦ୍ଧାଙ୍କର ଆଗକୁ କିଛି ବି ହୋଇଯାଏ ଏଥିପାଇଁ ଦାୟୀ ରହିବ କିଏ? ତେବେ ଆଗକୁ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ଏବଂ ଇଏ କଥା ମଧ୍ୟ ଆଲୋଚନା କରିବା ସ୍ୱାଭାବିକ କଥା। ଯଦି ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବ କିଏ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।